ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଏଚ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ 2020 ମସିହାରେ ପଡ଼ିଥିବା ନବୋଦୟ ପରୀକ୍ଷାର ମ୍ୟାଥ୍ ସବୁ ଆଲୋଚନା କରିବା। ଏଇଟା ହେଉଛି ଆମର ସେଟ୍ ସିର ମ୍ୟାଥ୍। ଦେଖ, ଏବେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନରେ କ'ଣ ଦିଆହେଇଛି? ଯଦି 41 ନମ୍ବର କ୍ୱେଶ୍ଚନ, ଯଦି 154 ଗୁଣନ 18 ଏତିକି ହୁଏ, ତେବେ ଏଇ ଯେଉଁ ସଂଖ୍ୟାର ହରଣଫଳ କେତେ ହେବ? ସିମ୍ପଲ୍ ଆମେ କ'ଣ କରିବା ଦେଖ ଆନ୍ସରରେ। ଓକେ, ତ ଆମେ ଲେଖିଦେବା କେତେ? 27.72 ହରଣ କେତେ ଆମର 1.8। ସିମ୍ପଲ୍ ଏଇଟାକୁ ଆମେ କ'ଣ କରିଦେବା? ଆଗେ ଯେଉଁ ଦଶମିକ ଅଛି ତାକୁ ଭଗ୍ନାଂଶ କରିଦେବ। ତ ଦେଖ, ଆମର 2772 ବିଭକ୍ତ କେତେ ହେଇଯିବ? 100। ଠିକ୍ ଅଛି। ଆମର ହରଣ କେତେ? ଏଇଟା ହେଇଯିବ 18 ବିଭକ୍ତ 10। ଏବେ ହରଣ ଯେଉଁଟା ଅଛି ତାକୁ ଆମେ ଅଲଟେଇ ଦେବା। କେତେ ହେଇଯିବ ଦେଖ, ଏଇଟା ହେଇଯିବ ଆମର 2772 ବିଭକ୍ତ ଯାହା ଅଛି ସେୟା ଲେଖିଦେବା। ଏଇଟା ହରଣଟା ଗୁଣନ କରିଦେବା, ଗୁଣନ କରିଦେଲେ ଇଏ ଅଲଟିଯିବ। କେତେ ହେଇଯିବ ଏଇଟା ଦେଖ, ଏଇଟା ଅଲଟିକି ହେଇଯିବ ଆମର 10 ବିଭକ୍ତ 18। ଓକେ, ଏବେ ଆମେ ଯଦି କାଟିବା ତ କେତେରେ କଟିବ ଦେଖ, ଆମେ ଏ ଶୂନ୍ୟ ଏ ଶୂନ୍ୟ କାଟିଦେଲୁ, ତ ଏଠି ଆଉ 10 ଅଛି। ଏବେ ଆମେ 2ରେ କାଟିଲେ 2 ନୂଆ 18, ଏଇଟା ବି 2ରେ କଟିବ, 2 1 2, ଏଠି ଆଉ ରହିଲା କେତେ? 2 3 6, 1 ରହିଲା, 2 ଅଷ୍ଟା 16, 1 ଅଛି, 2 ଛକ 12। ଏବେ କେତେରେ କଟିବ ଦେଖ, ଏଇଟା 3ରେ କଟିବ, ଏଇଟା କଟିବ କି? 8 6 14, 14 3 17, 1 18 କଟିବ, 3 3 9, ଏଇଟା 3ରେ କାଟିଲେ 3 ଚଉ 12। ଓକେ, ଆଉ ଅଛି 1, 3 ଛକ 18, 1, 3 ଦୁଗୁଣି 6। ଏବେ ଦେଖ, ଏଇଟା 14 ହେଇଯାଇଛି, ଏଇଟା ଆଉ ହରଣ ହେବ ନାହିଁ, ହବ କି ନା? ତମର କେତେ ଆସିଛି ଦେଖ, ଏଠି ଆସିଯାଇଛି ଆମର 462 ବିଭକ୍ତ କେତେ? 30। ଠିକ ଅଛି। ତେବେ ଆମେ ହରଣ କରିବାକୁ ପଡ଼ିବ ଏଇଟା ଦେଇକି ନା, କେତେରେ ହରଣ କରିବା ଦେଖ, 30 ଦେଇକି ଆମେ 462କୁ ହରଣ କରିବା। ତ କେତେ ଥରେ ଯିବ? ଥରେ ଗଲେ 30। ଓକେ, ତ ରହିଲା କେତେ ଦେଖ, 16 ଯିବ ନାହିଁ, ଉପରେ ରହିଲା। ଏବେ କେତେ ଥର ଗଲା? 5 ଥର ଯିବ, 5 ଥର ଗଲେ କେତେ? 150, 150 ହେଇଗଲେ 12, ଉପରୁ ଦେଖ କେତେ ଓହ୍ଲିବ, ଆଉ ନାହିଁ, ତ ଦଶମିକ ଦେଇକି ଗୋଟେ ଶୂନ୍ୟ ଆଣିବା, କେତେ ହେଇଯିବ? 30 ଚଉ 120। ଓକେ, ତ କେତେ ଆସିଗଲା ଦେଖ, ଏଠି ଆମର 15.4। ତ ଏଠି ଆମର ଉତ୍ତର କେତେ ଆସିଗଲା ଦେଖ, 15.4 ହେଲା। ତ 15.4 କୋଉଟାରେ ଅଛି ଦେଖ, 15.4 ଆମର ଏଇଟା ବି ନମ୍ବରରେ ଅଛି, 1 ନମ୍ବରରେ। ଦେଖ, 41 ନମ୍ବର କ'ଣ ଦିଆହେଇଛି କ୍ୱେଶ୍ଚନ ଭଲ ଭାବରେ ଦେଖ। 41 ନମ୍ବର, ଯଦି ଏକ ସମକୋଣୀ ତ୍ରିଭୁଜର ଭୂଲମ୍ବିତ ଦୁଇଟି ବାହୁର ଦୈର୍ଘ୍ୟ ଦିଆହେଇଛି 5 ଆଉ 12 ସେମି, ତେବେ ଏହି ତ୍ରିଭୁଜର ପରିମିତ ହେଉଛି। ତାମାନେ ଗୋଟେ ତ୍ରିଭୁଜ ଦିଆହେଇଛି, ଦେଖ ଏଠି କରିଦେଉଛି ତ୍ରିଭୁଜଟା, ଏମିତି ଗୋଟେ ତ୍ରିଭୁଜ ଅଛି ହେଲା, ସମକୋଣୀ ମାନେ ଏଇଟା 90 ଡିଗ୍ରୀ। ଓକେ, ତ ଏ ତ୍ରିଭୁଜର ଆମର ସେ କହିଛି ଦୁଇଟା ବାହୁ, ଗୋଟେ ହେଉଛି 5 ଆଉ ଗୋଟେ ହେଉଛି 12। ଏଇଟା ଆମର ଗୋଟେ ନେଇଯିବା, ଏଇଟା 12 ନେଇଗଲୁ, ଏଇଟା ନେଇଯିବା ଆମର 5। ଠିକ ଅଛି, ଆଉ ଏଇଟା ଆମେ ଜାଣିନୁ। ଠିକ ଅଛି, ତ ସେ କହିଛି ଏହାର ପରିମିତି, ପରିମିତି ମାନେ ହେଉଛି ପରିସୀମା, ଠିକ ଅଛି, ପରିସୀମା। ଓକେ, ତ ପରିସୀମା ଆମେ ବାହାର କରିବାର ଅଛି ନା, ତ ପରିସୀମା ବାହାର କରିବାର ସୂତ୍ର କ'ଣ? ତ୍ରିଭୁଜର ପରିସୀମାର ବାହାର କରିବାର ସୂତ୍ର ହେଉଛି, ଆମକୁ କ'ଣ କହିଛି? ତ୍ରିଭୁଜର ପରିସୀମା, ତ ତ୍ରିଭୁଜର ପରିସୀମା ବାହାର କରିବାର ସୂତ୍ର ହେଉଛି ବାହୁମାନଙ୍କ ସମଷ୍ଟି। ଏଠି ଦେଖ, ବାହୁ ଆମର ଏଇଟା ଅଛି, ଏଠି ଅଛି, କିନ୍ତୁ ଏଠି ନାହିଁ। ଆମର ଏ ବାହୁଟା ବାହାର କରିବାର ଅଛି, ତାକୁ କ'ଣ କୁହାଯାଏ? ଏଇଟା ହେଉଛି କର୍ଣ୍ଣ ମଧ୍ୟ କୁହାଯାଏ। ଠିକ ଅଛି, ଏ କର୍ଣ୍ଣ ବାହାର କରିବାରେ ଦେଖ ଜାଣିଥାଅ ଟିକେ, ତାକୁ କୁହାଯାଏ ଆମର ପି, ତାକୁ କୁହାଯାଏ ବି, ଆଉ ଆକୁ ହେଚ୍ ମଧ୍ୟ କୁହାଯାଏ। ଠିକ ଅଛି, ତମର ସୂତ୍ର ଅଛି, ତମର ଏସବୁ ସୂତ୍ର ବହିରେ ଦିଆ ହେଇନାହିଁ। ଦେଖ କ'ଣ ସୂତ୍ର ଅଛି, ହେଚ୍ ବାହାର କରିବାର ଅଛି। ହେଚ୍ ବାହାର କରିବାର ସୂତ୍ର ହେଉଛି ତମର ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ବର୍ଗମୂଳ ବାହାରିବ। ଠିକ ଅଛି, ତ ପି ସ୍କୋୟାର ଆଉ ବି ସ୍କୋୟାର ବର୍ଗମୂଳ ଆମକୁ ବାହାର କରିକି ଆମେ କରିଦେବା। ଦେଖ, ତାମାନେ ହେଚ୍ ଇକ୍ୱାଲ୍ ଟୁ ଆମେ ନେଇଯିବା କେତେ? ଦେଖ, ଆମର ପି ର ବର୍ଗ, ପି ହେଉଛି କେତେ? 5ର ବର୍ଗ ପ୍ଲସ୍ 12ର ବର୍ଗ, ଓକେ, ର ରୁଟ୍। 5ର ବର୍ଗ ହେଇଯିବ 25 ଆଉ 12ର ବର୍ଗ ହେଇଯିବ 144। ଓକେ, ଏହାର ରୁଟ୍। ଏଇଟା ଦୁଇଟା ପ୍ଲସ୍ କର, ପ୍ଲସ୍ କଲେ କେତେ ହେଇଯିବ ଦେଖ, 5 4 9, ଆଉ ଏଠି ହେଇଯିବ 5 2 5 4 2 6, ଆଉ ଏଠି 1 ଅଛି, 1 ଲେଖିଦେବା। ତାର ବର୍ଗମୂଳ। ବର୍ଗମୂଳ ଯଦି କରିଦେବା ତ ସିମ୍ପଲି ଆର 169, 169ର ବର୍ଗମୂଳ କେମିତି ଲସାଗୁ ନେଇକି କରିପାରିବ ବା ତମେ ହରଣରେ ମଧ୍ୟ କରିପାରିବ। ଦୁଇଟା ସଂଖ୍ୟା ଛାଡ଼ି 1ରେ ଯିବ, ଏଠି 1 ଆସିଗଲା, ଇଏ 1 ଏଠି ମିଶିଯିବ, ଏଠି ହେଇଗଲା 2। ଓକେ, ଯଦି ବର୍ଗମୂଳ ମନେ ରଖିଥିବ ତ ବି କରିପାରିବ। ତ ଏଠି ଆସିଗଲା ଦେଖ 9, ଏବେ କେତେରେ ଯିବ ଦେଖ, 3 ଦେଇଦେବା, 3 ଏଠି ଦେଇଦେଲେ କେତେ ହେଇଗଲା? 3 3 9। ଓକେ, ଏଠି ହେଇଯିବ 3 ଦୁଗୁନି 6। କେତେ ଆସିଲା ଦେଖ ଏ ଜାଗାରେ 13, ତାମାନେ ଏହାର ହେଇଯିବ 13। ଯଦି ତମେ ବର୍ଗମୂଳ 15 20 ପର୍ଯ୍ୟନ୍ତ ମନେ ରଖିଥିବ ତ ଜଲ୍ଦି ମଧ୍ୟ ହେଇଯିବ। ଏବେ 13 ଆସିଛି, କିନ୍ତୁ ଆମକୁ ସେ ପଚାରିଛି ପରିସୀମା, ଏଇଟା ଆମର ବାହାରି ଯାଇଛି କର୍ଣ୍ଣ। ଏବେ ଆମେ ପରିସୀମା କେମିତି ବାହାର କରିବା ଦେଖ, ଆମେ ଲେଖିବା ବାହୁମାନଙ୍କର ସମଷ୍ଟି। ବାହୁମାନଙ୍କର ସମଷ୍ଟି ମାନେ ଗୋଟେ 5, ଆଉ ଗୋଟେ ହେଉଛି ଆମର 12, ଆଉ ଗୋଟେ ବାହାରି ଯାଇଛି 13। ଠିକ୍ ଅଛି, କେତେ ହେଇଯିବ ଦେଖ, ଇଏ 17, 17 ଇଏ ମିଶିଲେ କେତେ ହେଇଯିବ? 17 13 ମିଶିଗଲେ ଆମର କେତେ ହେଇଗଲା ଦେଖ, 30। ଓକେ, 17 ଆଉ 13 ମିଶିଲେ 30। ଦେଖ ଆମର ଡି ନମ୍ବର ଉତ୍ତରଟି। ଠିକ୍ ଅଛି, ଏବେ ଚାଲିଯିବ ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି ଆମର 43। 43 କ'ଣ କହିଛି ଦେଖ, 43 ନମ୍ବରର ଆନ୍ସର ଆମେ କରିବା ଦେଖ। ତ ଏଠି କହିଛି x by 25 equal to 196 by x। ଠିକ୍ ଅଛି, ତ ଦେଖ ଏଇଟା କେମିତି କରିବା ଆମେ। ଏଠି ଆମର ଏଇଟା କ'ଣ ହେଇକି ଅଛି, ଏଟାରେ ଏଇଟା ହରଣ ହେଇଛି, ତ ଏପଟେ ଆସିଲେ ଗୁଣନ, ଏଇଟା ଏପଟେ ହରଣ ଅଛି, ଏପଟେ ଆସିଲେ ଗୁଣନ। ମାନେ x ଗୁଣନ x equal to 196 ଗୁଣନ 25, ବା ଆମେ ଏଇଟାରେ ବଜ୍ର ଗୁଣନ ମଧ୍ୟ କରିପାରିବା, ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା। ତ କେତେ ହେଇଗଲା ଦେଖ, x x ଗୁଣନ କଲେ 2x ହେବ ନାହିଁ, x x ଗୁଣନ କଲେ x square ହେବ, ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ, ଏଇଟା ଏ ଦୁଇଟା ତ 9, ତ 25 ଗୁଣନ କରିବା ଦରକାର, ଏମିତି ରଖିଦେବା। ଏକ୍ସ ବାହାର କରିବାର ଅଛି, ଏକ୍ସ ବାହାର କଲେ ଏ ଦୁଇଟାରୁ ଆମେ କ'ଣ କରିବା, ଦୁଇଟାରୁ ଗୋଟେ ଆସିଛି, ତ ଏ ଭିତରୁ ମଧ୍ୟ ଦୁଇଟାରୁ ଗୋଟେ ନେବ, ମାନେ ତାର ବର୍ଗମୂଳ ହେଇଯିବ। ଠିକ୍ ଅଛି, ବର୍ଗମୂଳ କରିଦିଅ ଦେଖ ଏଇଟା ଏମିତି ତମର କେତେ 25ର ବର୍ଗ 5ର ବର୍ଗ, ତ 196ର ସେମିତି କେତେ ହେଇଯିବ ଦେଖ, ବର୍ଗମୂଳ ଯଦି ଆମେ 196ର ବାହାର କରିବ, ଠିକ୍ ଅଛି, ଏମିତି ଚିହ୍ନ ଦେଇଦେବ, ଏଠି ଗୋଟେ ଶୂନ୍ୟ ଦେଇକି ଏ ବି ଯୋଡ଼ି କରିଦେବ, ଏକରେ ଯିବ 1, 1 1 1। ଓକେ, ଏବେ ଏ 1 ଏଠି ଆସି ପ୍ଲସ୍ ହେଇଗଲା 2। ଓକେ, ତେବେ ଏଇଟା ଆମର ଓହ୍ଲେଇଛି କେତେ 96। ଏବେ ଏଠି କେତେ 4 4 16ର, ଏଠି ବି 4 4 16 6 1 ରହିଲା, 4 ଦୁଗୁନି 8 1 9। ଠିକ୍ ଅଛି, ତ କେତେ ବାହାରିଗଲା ଦେଖ, 14 ବାହାରିଛି। ଏଠି ଆମେ ସିମ୍ପଲ୍ କ'ଣ କରିବା, ଏ ଜାଗାରେ ଲେଖିଦେବା କେତେ, ଗୋଟେ ଆସିଛି 14 ହେଲା, ଏହାର ବର୍ଗମୂଳ ବାହାର କରୁ 14 ଆସିଛି, ସେମିତି 25ର ବର୍ଗମୂଳ ମଧ୍ୟ 5। ଏବେ ଦୁଇଟା ଗୁଣନ କରିଦିଅ, 25 14କୁ 5, 14 ପଞ୍ଚା 70। ତ ଦେଖ ଆମର ଆନ୍ସର ବାହାରି ଯାଇଛି ଏବେ କେତେ 70। ତ ଦେଖ ଏଠି ବି ନମ୍ବର ମଧ୍ୟ ଆମର ଅଛି। ଠିକ୍ ଅଛି, ଏଠି ବି ନମ୍ବର ଆମର ରହିଛି। ଠିକ୍ ଅଛି, ତ 43ର ଆମର ବି ହେଇଗଲା। ଓକେ, ଏବେ ଚାଲିଯିବ ଦେଖ ନେକ୍ସଟ, ଏଇଟା କେମିତି କରିବା ଦେଖ 44 ନମ୍ବର। ତ 44 ନମ୍ବର ଆନ୍ସର କରିବା ଆମେ। ଏଠି କ'ଣ କହିଛି କ୍ୱେଶ୍ଚନ୍ ଆଗେ ଦେଖ, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ 2 ଗୁଣ ହେଇଯିବ। ତାମାନେ ଯେତେ ଟଙ୍କା ତମେ ନେଇଥିବ ତାର 2 ଗୁଣ। ତମେ ସିମ୍ପଲ ଏଇଟା କ'ଣ କରିବା ଲେଖିବା, ମନେକର ହେଲା ମୂଳଧନ ସମାନ କେତେ ନେଇଯିବ 100। ଓକେ, ତ ସମୂଳ ସୁଧ କେତେ ହେଇଯିବ, ସମୂଳ ସୁଧ ତାର 2 ଗୁଣ ହେଇଯିବ ଯେତେ ଟଙ୍କା ଆଣିଥିଲା, 100 ଗୁଣନ 2, ତାମାନେ କେତେ ହେଇଗଲା ଦେଖ 200 ହେଇଗଲା। ତାମାନେ ଏଠି ସୁଧ ବି ବାହାରିଯିବ। ତ ସୁଧ କେତେ ହେଇଗଲା ଦେଖ, ସୁଧ ହେଇଗଲା ଆମର ଫେରାଇଲା 200, ଆଣିଥିଲା କେତେ 100, ମାନେ ସୁଧ କେତେ ହେଇଗଲା 100 ଟଙ୍କା ସୁଧ ହେଇଗଲା। ସେ ପଚାରିଛି କ'ଣ ପଚାରିଛି ବାର୍ଷିକ କେତେ, ଠିକ ଅଛି, ବାର୍ଷିକ ଶତକଡ଼ା କେତେ, ଆର୍ ପଚାରିଛି ମାନେ ହାର ହେଲା, ହାର ବାହାର କରିବାର ସୂତ୍ର ହେଉଛି କ'ଣ, ହାର ବାହାର କରିବାର ସୂତ୍ର ହେଉଛି ସୁଧ ଯୋଉଟା କୁହାଯାଏ I ଗୁଣନ 100, ଓକେ, ବାଇ ଆମର ହେଇଯିବ ମୂଳଧନ, ତାକୁ ତମେ ପି କହିପାରିବ, ଆଉ ସମୟକୁ ଆମେ ସମୟକୁ ଟି ମଧ୍ୟ ଆମେ କହିପାରିବା, ହାରକୁ ମଧ୍ୟ ଆମେ ଆର୍ ବୋଲି କହୁଛୁ। ଠିକ ଅଛି, ଏବେ ଦେଖ ଏଠି କେତେ ହେଇଯିବ ଦେଖ, ଏବେ ଯଦି ଆମେ ଗଣିତଟା ସମାଧାନ କରିବା, ସେଠି ଏ ଜାଗାରେ କରୁଛୁ, ଓକେ, ଏଠି ଆମେ ଯଦି ସୁଧ କେତେ ବାହାରିଛି ଆମର 100 ଗୁଣନ 100 ବିଭକ୍ତ ମୂଳଧନ ହେଇଛି ଆମର କେତେ? ମୂଳଧନ ଆମେ ନେଇଥିଲୁ 100 ଟଙ୍କା, 100 ଲେଖିଦେବା, ଗୁଣନ ହାର ଆମର ସମୟ କେତେ ଦେଇଛି? 100। 100 କଟିଗଲା। ଏବେ 100 ଆମର ଏଇଟା 100 ବିଭକ୍ତ 16। 100 ବିଭକ୍ତ 16 ହେଲେ କେତେ ହେଇଯିବ ଦେଖ, 16 ଛକ 96 ନା, ଆଉ ରହିଲା କେତେ? 4 ବିଭକ୍ତ 16। ଏବେ କଟାକଟି କଲେ 4 1 4, 4 4 16। ତ ଉତ୍ତର କେତେ ଆସିଯାଇଛି ଦେଖ, 6.1 ବିଭକ୍ତ 4। କେତେ? 6.1 ବିଭକ୍ତ 4 ଆମର ହାର ବାର ବାହାରିଲା। ଏଇଟା କୋଉଥିରେ ଅଛି ଦେଖ, ଏ ଜାଗାରେ ଅଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ଦେଖ 45 ନମ୍ବର। ତ 45 ନମ୍ବର ଆମକୁ କ'ଣ ଦିଆହେଇଛି? ଏଇଟା ସରଳ କରିବା ପାଇଁ ଦିଆହେଇଛି। ଆମେ ସିମ୍ପଲ କରିଦେବା। ଦେଖ ଆନ୍ସର କ'ଣ କରିବା ଦେଖ, ଫାର୍ଷ୍ଟ ଆମକୁ ଏଇଟା ଦିଆହେଇଛି 349 ଗୁଣନ 51 ପ୍ଲସ୍ କରିବାର ଅଛି ଆମକୁ କେତେ? 632 ହରଣ 31 ଯେଉଁଟା ଦିଆହେଇଛି। ଠିକ ଅଛି, ତମର ଏଇଟା ଯେଉଁଟା ଦିଆହେଇଛି କ'ଣ ଦିଆହେଇଛି? ହରଣ ଦିଆହେଇଛି ଏଇଟା। ତ ହରଣ କରିବାର ଅଛି, ଆମେ 31 ଦେଇକି କେତେକୁ ହରଣ କରିବା? 632କୁ ହରଣ କରିବା। 600 ଏଇଟା ଦୁଇଥର ଯିବ, ଦୁଇଥର ଗଲେ 62, 62 ଆସିଲେ 1, ଏଠି 2 ଯିବ କି ନାଇଁ? ତ ଆମେ କ'ଣ କରିବା, ଯେହେତୁ ଉପରେ ଅଛି ତ ଶୂନ ଥର ଯିବ, ଶୂନ ଥର ଗଲେ ଏଠି 12 ଓହ୍ଲିଗଲା। ଏବେ ଦଶମିକ ଦେଇକି ଆମେ ଶୂନ ଓହ୍ଲିବା, 120। ଏବେ କେତେ ଥର ଯିବ ଦେଖ, 4 ଥର। ତ ଯେହେତୁ ଏଠି ପୂର୍ଣ୍ଣ ସଂଖ୍ୟାରେ କହିଛି, ଆମେ 4 ଥର ଯିବ କି ନା, 3 ଥର ଯିବ। 3 ଥର ଗଲେ 3 1 3, 3 3 9, 96 ଆସିଯାଇଛି। ଏଠି ଆସିଲା 7, ଏଠି ଆମର କେତେ ଆସିଛି ଦେଖ, ଏଠି 1 2 ହେଇଛି 11, ଏଠି 2। ତ ପୂର୍ଣ୍ଣ ସଂଖ୍ୟାରେ କହିଛି ମାନେ ଆମେ ଆଉ କରିବା ଦରକାର ନାହିଁ। ବର୍ତ୍ତମାନ ଆମେ କ'ଣ କରିଛି, ଏଇଟା ବି ଗୁଣନ କରିବାକୁ କହିଛି। ଆମର ଏଇଟା ହରଣ କରି ଉତ୍ତର ପାଇଯାଇଛି, ଏବେ ଏଇଟା ଗୁଣନ କରିବା। ତ 3 ଆମର ଦିଆହେଇଛି 349 ଗୁଣନ କରିବା କେତେ? 51। ଠିକ ଅଛି, କେତେ ଯାହା ଅଛି ସେୟା ଲେଖିଦେବା, 1 ଅଛି ଯେହେତୁ। ଆଉ 5ରେ ଗୁଣ 5 45ର 5 ରହିଲା 4, 5 20 4 24ର 4, 2 ରହିଲା, 5 3 15 2 17। ଲେଖିବା କେତେ? 9 9 ଜାଗାରେ 7 7 1, ଏଇଟା ଆସିଯାଇଛି। ଏବେ ଆମେ ଯୋଗ କରିବା, ତ କେତେ ଆସିଛି? 17,799 ସହିତ ଏଠି ଦଶମିକ କିଛି ନାହିଁ, ତା ସହିତ ଆମେ ଯୋଗ କରିବା କେତେ? 20.3। ଓକେ, ଏଠି ଆମେ ଲେଖିଦେବା କେତେ ଦେଖ, ଏଠି ଶୂନ ଦେଇଦେବା, ଶୂନ, ଏଠି 3 ଲେଖିଦେବା, ଦଶମିକ 9, ଏଠି ଦେଖ ଏ ଆସିଗଲା 9 2 11, 11 1। ଠିକ ଅଛି, ଆଉ କେତେ ହବ ଦେଖ, ଏଇଟା ଏ ଜାଗାରେ ଚାଲି ଆସିବ ତମର 11 11 7 1 8, ଆଉ ଏ ଜାଗାରେ ଆମେ ଲେଖିବା ଦେଖ 7 1, କେତେ ଆସିଯାଇଛି ଦେଖ ଆମର 7819। ତ ଏଇଟା କୋଉଠି ଅଛି ଦେଖ, ଏଇଟା ଏ ଜାଗାରେ ଅଛି। ଠିକ ଅଛି, ତ ଆମର ଏଠି ସି ନମ୍ବର ହେଇଯିବ। ଓକେ, 46 ନମ୍ବର କ'ଣ ଦିଆହେଇଛି? ଗୋଟିଏ ସ୍କୁଲରେ 3 ବିଭକ୍ତ 5 ଭାଗ ପିଲା ହେଉଛନ୍ତି ବାଲକ। ଠିକ ଅଛି, ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800, ତେବେ ବାଲକମାନଙ୍କ ସଂଖ୍ୟା କେତେ? ଦେଖ ବହୁତ ଇଜି ଦିଆହେଇଛି। ଗୋଟେ ସ୍କୁଲରେ ଯେଉଁ ପିଲାମାନଙ୍କୁ କେତେ ସବୁ ପିଲାଙ୍କୁ 5 ଭାଗରେ ବିଭକ୍ତ କରାଯାଇଛି, ସେ ଭିତରୁ ଆମର 3 ଭାଗ ହେଉଛି, ଏ 3 ଭାଗ ହେଉଛି କିଏ? ବାଲକ, ବାଲକ। ଆଉ ଏଇ ଯେଉଁ 2 ଭାଗ ରହିଲେ, ଏ 2 ଭାଗ ହେଉଛି ଆମର ବାଳିକା। ଠିକ ଅଛି, 2 ଭାଗର ଦିଆ ହେଇଛି କେତେ ଦିଆହେଇଛି? 800। 2 ଭାଗ ଯଦି 800 ହେଲା, ଗୋଟେ ଗୋଟେ ଭାଗ କେତେ? 400। ତାମାନେ ଇଏ ବି 400 ହେଇଯିବ, ତାମାନେ ଦେଖ 1200 ହେଇଗଲା। ତାକୁ ଆମେ ଯଦି ଅଙ୍କ ଏଇଟା ଆମେ ଗଲୁ, ତମେ ଯଦି ଅଙ୍କରେ ଲେଖିକି କରିବା ତ କେମିତି କରିବା ଦେଖ, ତ ଲେଖିବା କ'ଣ ଦେଖ, ମୋଟ ସମାନ ସମାନ 1 ଅଂଶ, କ'ଣ 1 ଅଂଶ। ଏବେ ବାଲକ କେତେ? ବାଲକ ହେଉଛି 3 ବିଭକ୍ତ 5। ଓକେ, ତ ବାଲିକା କେତେ ହେଇଯିବ? ବାଲିକା କେତେ ହେଇଯିବ? 1 ଫେଡ଼ାଣ 3 ବିଭକ୍ତ 5। ସିମ୍ପଲ ଲସାଗୁ ଆସିଯିବ ଏ ଜାଗାରେ 5 ନା, 5 ଆସିଲେ 5 5 ଫେଡ଼ାଣ 3, ଏ ଉତ୍ତର ଆସିଗଲା ଦେଖ କେତେ? 2 ବିଭକ୍ତ 5 ହେଲା। 2 ବିଭକ୍ତ 5 ଅଂଶ, 2 ବିଭକ୍ତ କେତେ? 5 ଅଂଶ କେତେ ଦିଆହେଇଛି? ପ୍ରଶ୍ନ ଅନୁସାରେ ଲେଖିଦେବ ଏଠି, ପ୍ରଶ୍ନାନୁସାରେ। ଓକେ, ପ୍ରଶ୍ନ ଅନୁସାରେ ବାଳିକା କେତେ ଦିଆହେଇଛି? ବାଳିକା 800 ଦିଆହେଇଛି। ଓକେ, ତ 2 ବିଭକ୍ତ 5 ଅଂଶ ସମାନ ସମାନ 800।
ତ ଏକ ଅଂଶ କେତେ ହେଇଯିବ? ଏକ ଅଂଶ ହେଇଯିବ ତ 80, ଏଇଟା 800 ହରଣ କେତେ ହେଇଯିବ? 2 ବିଭକ୍ତ 5। ଏକ ଅଂଶ ମାନେ ପୁରା, ତାମାନେ ଏଇଟା ହେଇଯିବ ଦେଖ 800, ହରଣ ଥିଲେ ଗୁଣନ ହେଇଗଲା, 5 ବିଭକ୍ତ 2। ଦେଖ କଟିଲା, କଟିଲେ ଏଇଟା କେତେ ହେଇଯିବ? 2ରେ କାଟିଯିବ 400, 4 5 କେତେ ହେଇଗଲା ଦେଖ 2000। ତାମାନେ ଏକ ଅଂଶ ହେଉଛି 2000। ଠିକ ଅଛି, ତାମାନେ ପୁରା ହେଉଛନ୍ତି 2000। ତ ପୁରାରୁ ଆମେ ଯଦି ବାଲିକା ଫେଡ଼ାଣ କରିଦେବା, 2000ରୁ ବାଲିକା ହେଉଛି କେତେ? 800। ବିୟୋଗ କରିଦିଅ, ଦେଖ ବାହାରିଗଲା 1200। 1200 କିଏ? 1200 ହେଉଛି ଆମର ବାଲକ। ଦେଖ ଏ ଜାଗାରେ ଆମର ସି ନମ୍ବର ଆନ୍ସର ଦିଆହେଇଛି। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆମର ହେଉଛି 47 ନମ୍ବର। 47 ନମ୍ବର କ'ଣ ଦିଆହେଇଛି ଭଲ ଭାବରେ ଲକ୍ଷ୍ୟ କର। ଏ ଜାଗାରେ ଜଣେ କ୍ରିକେଟର 24ଟା ଇନିଂସରେ ହାରାହାରି ରନ୍ କଲେ 28, 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି ରନ୍ ହେଇଯିବ 29? ଓକେ, ତ ଆମେ ଏଠି ଲେଖିବା କ'ଣ ଦେଖ, ସମାଧାନ କରିବା। ଆମେ ଲେଖିବା କ'ଣ? 24ଟି ମ୍ୟାଚ୍ର ହାରାହାରି ରନ୍, ହାରାହାରି ରନ୍ କେତେ ଦିଆହେଇଛି? 28। ତ ମୋଟ ରନ୍ କେତେ ହେଇଯିବ ଦେଖ, ମୋଟ ରନ୍ ସେଇ 24ଟି ମ୍ୟାଚ୍ର ମୋଟ ରନ୍ ହେଇଯିବ କେତେ ହେଇଯିବ? ତାମାନେ 28 ଗୁଣନ 24। ଠିକ ଅଛି, ଏବେ ସେହିପରି ଆମର ଏଇଟା ଗୁଣନ କରିଦେଇପାରିବା ଆମେ। କେତେ? 28 ଗୁଣନ 24 କେତେ? 4 ଅଷ୍ଟା 32ର 2 3 ରହିଲା, 4 ଦୁଗୁଣ 8, 3 11। ସେହିପରି 2 8 ଦୁଗୁଣ 16, 6 1 ରହିଲା, 2 4 1 5। କେତେ ହେଲା ଦେଖ? 2 6 1 7 6, କେତେ ହେଲା? 672। ଠିକ ଅଛି, ଠିକ ସେହିପରି ଦେଖ ଆମେ ଲେଖିବା 25ଟି ମ୍ୟାଚ୍ର ହାରାହାରି ରନ୍, ହାରାହାରି ରନ୍ କେତେ? 29। ତ ମୋଟ ରନ୍ କେତେ ହେଇଯିବ 25ଟି ମ୍ୟାଚ୍ର? 25ଟି ମ୍ୟାଚ୍ର ମୋଟ ରନ୍ ହେଇଯିବ 29 ଗୁଣନ 29 ଓ 25 ଗୁଣନ କରିଦିଅ, 29 ଗୁଣନ 25। ଓକେ, ତ 5 9 45, 5 ରହିଲା 4, 5 ଗୁଣ 10 4 14। ଏଠି କେତେ ଆସିଯାଇଛି? 2, 2 9 18, 8 1 ରହିଲା, 2 4 2 4 1 5, ଏଠି 5, 8 4 12, 2 1 ଆସିଲା, 5 1 6, 6 1 7। ତ କେତେ ଆସିଛି? 725 ଆସିଯାଇଛି, 725। ଏବେ ଦେଖ, ସେ କହିଛି 29ତମ, ଏଠି 24ଟା ମ୍ୟାଚ୍ ଅଛି, ଏଠି 25ଟା ମ୍ୟାଚ୍ ଅଛି, ଲାଷ୍ଟ ମ୍ୟାଚ୍ ଏଠି ଆଡ଼୍ ହେଇଛି। ଆମେ ସିମ୍ପଲ୍ କ'ଣ କରିବା ଏ ଜାଗାରେ ଦେଖ, ଆମକୁ କ'ଣ କରିବାର ଅଛି? 725ରୁ 672 ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଲା ଦେଖ, 5ରୁ 2 ଗଲେ 3, ସେହିପରି 1 10 ଗଲେ 12, 12ରୁ 7 ଗଲେ 5, ଏଠି ଆଉ ରହିଲା 6, 6ରୁ 6 ଗଲେ 0। କେତେ ଆସିଯାଇଛି ଦେଖ? 53 ଆସିଯାଇଛି। ଦେଖ, ଏଟାରେ ଆମର ଏଠି ଡି ନମ୍ବରରେ ଆନ୍ସର ଦିଆ ହେଇଛି। ଠିକ ଅଛି, ତ ନେକ୍ସଟ ଆମେ ଦେଖିବା 58 ନମ୍ବର। 58 ନମ୍ବର ଏଠି ଦେଖ କ'ଣ ଦିଆହେଇଛି। ଗୋଟିଏ ମ୍ୟାଚ୍ର ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି, ଅଧଘଣ୍ଟା ମ୍ୟାଚ୍ର ସମୟର 1 ବିଭକ୍ତ 10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି, ତେବେ ଟାଇମ୍ ଆଉଟ୍ ପାଇଁ କେତେ? ତ ଦେଖ, ଏଇଟା କେତେ ଇଜି ଦିଆହେଇଛି ନା, ତମେ ଲେଖିଦେବା ମୋଟ ସମୟ। ମୋଟ ସମୟ କେତେ? ମୋଟ ସମୟ ଅଧଘଣ୍ଟା, ଅଧ ଘଣ୍ଟା। ଠିକ ଅଛି, ଅଧ ଘଣ୍ଟା ମାନେ କେତେ ହେଇଯିବ ଦେଖ? 30 ମିନିଟ୍। କେତେ ହେଇଯିବ? 30 ମିନିଟ୍। ଠିକ ଅଛି, ଏବେ ଏହାର ଟାଇମ୍ ଆଉଟ୍ ହେଇଥିଲା, ଟାଇମ୍ ଆଉଟ୍ କେତେ? 1 ବିଭକ୍ତ 10 ଭାଗ। ଠିକ ଅଛି, ତାମାନେ 30ର 1 ବିଭକ୍ତ 10 ଭାଗ କେତେ? 0 0 କଟିଗଲା, ତାମାନେ ଆସିଯାଇଛି ଦେଖ କେତେ? 3। ତ ଏଇଟା 30 ମିନିଟ୍ ଥିଲା, ମାନେ ଏଇଟା ଆସିଗଲା 3 ମିନିଟ୍। ଓକେ, 3 ମିନିଟ୍। 3 ମିନିଟ୍ କୋଉଠି ଅଛି ଦେଖ, ଏ ଜାଗାରେ ବି ନମ୍ବରରେ ଅଛି। ଓକେ, ନେକ୍ସଟ ଆମେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନ। ଦେଖ 49 ନମ୍ବର। 49 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦିଆଯାଇଛି। ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20% ବିକିଛି, ତେବେ ଏ ଶତକଡ଼ା କେତେ ଭାଗ ଲାଭ କରିଛି? ଠିକ୍ ଅଛି, ମାନେ ମନେକର ଏଠି ଲେଖିଦେବା ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇ ନା, ଏ ମାନେ ଗୋଟେ ଲୋକ। ଓକେ, ତ ଇଏ କ'ଣ କରୁଛି? ନିର୍ଦ୍ଧାରିତ ମୂଲ୍ୟର ଗୋଟିଏ ଜିନିଷର ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଦେଇ କ୍ରୟ କରିଛି, କ୍ରୟ କରି ଏକ ରେଡ଼ିଓ ଜିନିଷ ଜାଗାରେ ଆମେ ଏଠି ଲେଖିଦେଇପାରିବା ରେଡ଼ିଓ, ଗୋଟିଏ ରେଡ଼ିଓ ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4। ତାମାନେ ଏଠି ଲେଖିଦେବା ଆମେ କ'ଣ, ମନେକର ରେଡ଼ିଓର କ୍ରୟ ମୂଲ୍ୟ, ସରି, ନିର୍ଦ୍ଧାରିତ ମୂଲ୍ୟ କେତେ? ନିର୍ଦ୍ଧାରିତ ମୂଲ୍ୟ ମନେକର ନେଇଯିବା ଆମେ 100। ଓକେ, 100ର କେତେ ଦେଇକି ସେ କିଣିଛି? 3 ବିଭକ୍ତ 4। ତାମାନେ 100ରୁ ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4, ତାମାନେ 4 4 25, 75। ଏଇଟା ହେଇଗଲା ଦେଖ 75 ଟଙ୍କା। ଓକେ, ତାମାନେ କେତେ ଟଙ୍କା ଦେଇ କିଣିଛି? 75 ଟଙ୍କା ଦିଏ। ଓକେ, ଥିଲା କେତେ? 100। ସେ କ'ଣ କହିଛି ଏ ଜାଗାରେ ଆଉ ଥରେ ଦେଖ, ନିର୍ଦ୍ଧାରିତ ମୂଲ୍ୟ ଠାରୁ 20% ଲାଭରେ ବିକିଛି, ଲାଭ ହେଇଛି। ଲାଭ କେତେ? ଲାଭ ହେଉଛି ନିର୍ଦ୍ଧାରିତ ମୂଲ୍ୟ ଠାରୁ, ନିର୍ଦ୍ଧାରିତ ମୂଲ୍ୟ ଠାରୁ ଆମର 20% ଅଧିକ, 20% ଅଧିକ। ଓକେ, ନିର୍ଦ୍ଧାରିତ ମୂଲ୍ୟ ଥିଲା 100, 100ରୁ 20% ଅଧିକ କରିଦେଲେ 20 ବିଭକ୍ତ 100, ମାନେ 100 100 କଟିଗଲା, ତାମାନେ 20। ତାମାନେ ଆମର ସେ କେତେରେ ତାମାନେ ଲାଭ କରୁଛି? 20 ଟଙ୍କା ଲାଭ କରୁଛି। ଓକେ, ତାମାନେ ସେ କ୍ରୟ କରିଥିଲା କେତେ? 75ରେ। ଏବେ 20 ଟଙ୍କା ଲାଭରେ ବିକିଛି ସେ, ତାମାନେ 100 ନିର୍ଦ୍ଧାରିତ ମୂଲ୍ୟ 20% ଲାଭ କରୁଛି, ବିକିଛି କେତେ? 120ରେ। ଓକେ, 120ରେ ବିକିଛି। ସେ ପଚାରିଛି ଏଠି ଶତକଡ଼ା ଲାଭ କେତେ? ସେ କିଣିଥିଲା କେତେରେ? 75ରେ ସେ। ଓକେ, ତେବେ ଆମେ କ'ଣ କରିବା? ଲାଭ 75 ବିୟୋଗ କରିଦେବ। ଠିକ୍ ଅଛି, 75 ବିୟୋଗ କରିଦେଲେ 1 10 ଗଲେ 10, 10ରୁ 5 ଗଲେ 5। ଠିକ୍ ଅଛି, ଲାଭ ବାହାର କରିବାର ଅଛି। ଏବେ ଲାଭ ବାହାର କରିଦେଲେ 5 ଆସିଲା ଏ ଜାଗାରେ। ଯଦି 5 ଆସିଲା ତବେ ଆମେ କ'ଣ କରିବା? ଏଇଟା ଆଉ ରହିଲା 1, 11, 11 7 ଗଲେ 4, ତାମାନେ କେତେ ଆସିଯାଇଛି? 45। ଏବେ ଶତକଡ଼ା ଲାଭ। ଓକେ, ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର କ'ଣ ହେଇଯିବ? ଲାଭ ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ହେଇଯିବ ଦେଖ, କ୍ରୟ ମୂଲ୍ୟ ଆମର ହେଇଯିବ ଏ ଜାଗାରେ କିଣା ଦାମ ହେଉଛି 75, ତ 25ରେ ଯଦି କାଟିବା 25 3 75, 25 5 100, 3 1 3, 3 15 45। ସିମ୍ପଲ୍ ଏଠି ଆସିଗଲା ଦେଖ 15 ଗୁଣନ 4, ଯେଉଁଟାକି ଆସିଯାଇଛି 60। ଓକେ, ତାମାନେ ଆମର କେତେ? 60 ଆମର ଟଙ୍କା। ଓକେ, ମାନେ 60% ଆମର ଲାଭ, 60%। ମାନେ କେଉଁଠି ଅଛି ଦେଖ, ସି ନମ୍ବରରେ ଅଛି। ଓକେ, ଏବେ ଚାଲିଯିବ ନେକ୍ସଟ ନମ୍ବର। ଏଇଟା ଦେଖ ଆମର 50 ନମ୍ବର। ଠିକ୍ ଅଛି, 50 ନମ୍ବର ମୋର କ'ଣ ଦିଆହେଇଛି? ଗୋଟିଏ ପଦାର୍ଥ 7,500 ଟଙ୍କାରେ କିଣି 8,000 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ? ତାମାନେ ଶତକଡ଼ା ଲାଭ ବାହାର କରିବାର ଅଛି। ତାମାନେ ଆମର ଲାଭ କେତେ ହେଇଛି ଆଗେ ଦେଖିବା ଲାଭ। ଠିକ୍ ଅଛି, ତ ଏଠି ଆମେ ଲେଖିବାର ଅଛି କ୍ରୟ ମୂଲ୍ୟ 7,500, ବିକ୍ରୟ ମୂଲ୍ୟ 8,400। ତ ଲାଭ କେତେ ହେଇଛି? ଲାଭ ହେଇଛି ବିକ୍ରି ମୂଲ୍ୟରୁ 8,400ରେ ବିକିଛି, କିଣିଥିଲା କେତେ? 7,500। ମାନେ ଏଠି କେତେ ହେଲା? 0 0 1 10 ଗଲେ 14, 14ରୁ 5 ଗଲେ 9, କେତେ ଲାଭ ହେଇଗଲା? 900 ଟଙ୍କା। ଓକେ, ଏବେ ଶତକଡ଼ା ଲାଭ, ଶତକଡ଼ା, ଓକେ, ଶତକଡ଼ା ଲାଭ, ଶତକଡ଼ା ଲାଭ ସୂତ୍ର ହେଉଛି କ'ଣ? ଲାଭ ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ଲାଭ କେତେ ହେଇଛି? 900 ଟଙ୍କା।
ଗୁଣନ 100। କ୍ରୟ ମୂଲ୍ୟ କେତେ ଅଛି? 7500। 2ରେ 0 2ରେ 0 କଟିଗଲା। ଯଦି ଆମେ 5ରେ କଟିବା, 5 15 75। ଏଇଟା 5ରେ କଟିଲେ 5 1 5, ରହିଲା 4, 5 ଅଷ୍ଟା 40। ଓକେ, ଆଉ 0 ତ ସିଏ ଯଦି 5ରେ 5 3 15, ଏଠି ଯଦି 5ରେ କାଟିବା କେତେ ହେଇଯିବ ଦେଖ, 5 3 15 ନା 3 ଅଛି, ତ 5 30। 3ରେ କାଟିଲେ 3 12 36। କେତେ ଆସିଗଲା ଦେଖ, 12 ଶତକଡ଼ା। ତ ଦେଖ, ଅପସନ୍ ସିରେ ଅଛି ଆନ୍ସର। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି ଦେଖ, 51। 51 ପୁରା ସହଜ ଦିଆଯାଇଛି। ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ। ତ ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ, ତ ପ୍ରଥମ ଚାରୋଟି ମୌଳିକ ସଂଖ୍ୟା ହେଇଯିବ ଆମର କିଏ କିଏ? 2, 3 ହେଲା, 5 ଆଉ 7, ଏସବୁ ଯୋଗ କରିଦେବ। କେତେ ହେଇଗଲା ଦେଖ, 3 2 5, 5 5 10, 10 7 17, ଆସିଗଲା 17। କୋଉଠି ଅଛି ଦେଖ, ଏଠି ଡି ନମ୍ବରରେ ଅଛି। ଓକେ, ଏବେ ଚାଲିଯିବା ଦେଖ 52। ଏ ଦୁଇଟା ପ୍ଲସ୍ କରିଦେବା, ତ 3 ଗୁଣନ ଇଏ କେତେ ହେଇଯିବ ଦେଖ, 3 2 5, 4 1 5, 55 ହେଇଗଲା। ହରଣ କେତେ? 33। ଓକେ, ତ ହରଣ କେତେ? 4। ଯେଉଁ ଏଇଟା ଯେଉଁ ହରଣ ଅଛି, ଏକ ଭଗ୍ନାଂଶ ଯଦି କରିଦେବା କେତେ ହେଇଯିବ? 3 ଗୁଣନ 55 ବିଭକ୍ତ କେତେ ହେଇଯିବ? 33, ହରଣ 4। ଦେଖ, 3 1 3, 3 11 5, 11 1 11, 11 5 55। ସିମ୍ପଲ୍ ଏଠି ଆସିଗଲା ଦେଖ, 5 ଫାଡ଼ନ 4 1। ଠିକ୍ ଅଛି, ଏକ କେଉଁଟାରେ ଅଛି ଦେଖ, ବି ନମ୍ବରରେ ଅଛି। ଓକେ, ନେକ୍ସଟ ଆମେ ଚାଲିଯିବା ଦେଖ ଆମର 53 ନମ୍ବର। 53 ନମ୍ବର କ'ଣ ଦିଆହେଇଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଆଉ 426କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 6 ରହିଯିବ? ତାମାନେ ଏ ଭିତରୁ କେଉଁ ସଂଖ୍ୟା ଦେଇକି ଭାଗ କଲେ? ସିମ୍ପଲ୍ ଆମେ କ'ଣ କରିବା ଆଗେ, ଠିକ୍ ଅଛି। ତ 53 ନମ୍ବର ଏଇଟା ଆମର 270 ଅଛି, ଆଉ ତାଠୁ ଆମେ କ'ଣ କରିବା? 6 ବିୟୋଗ କରିଦେବା, ଭାଗଶେଷ ରହିଯିବ। ଯିଏ ରହିଗଲେ କେତେ ହେଇଗଲା ଦେଖ, 4, ଏ ଜାଗାରେ କେତେ ହେଇଯିବ? 6 ଅଛି। 6। ଆଉ ନେକ୍ସଟ ଏଇଟାରେ ମଧ୍ୟ ଭାଗଶେଷ, ତ 426ରୁ ଆମେ କ'ଣ କରିବାର ଅଛି? 6 ବିୟୋଗ କରି 0। ଠିକ୍ ଅଛି, ଏବେ ଆମେ ହରଣ ହେଇଯିବ ସେମିତି ସଂଖ୍ୟା ଆମକୁ ଦେଖିବାର ଅଛି ବୃହତ୍ତମ। ବୃହତ୍ତମ କହିଲେ ଆମେ ଏ ଦୁଇଟାର ଗସାଗୁ କରିଦେବା, ହେଇଯିବ 264 ଆଉ 400 ହେଲା, 264 ଆଉ 420 ଯଦି କରିବା ତ କେତେ ହେଇଯିବ ଦେଖ, 2ରେ ଯିବ, 2ରେ ଗଲେ 2 1 2, 2 3 6, 2 2 4, ଏଇଟା 2ରେ ଗଲେ 2 2 4, 2 0। ଓକେ, ଏବେ କେତେରେ ଯିବ ଦେଖ, ଏବେ ପୁଣି 2ରେ ଯିବ, 2 ଛକ 12, 1 ରହିଲା, 2 ଛକ 12, 2 1 2, ଇଏ କେତେ ହେଇଯିବ? 0, 2 5 10। ଏବେ କେତେରେ ଯିବ? 3ରେ। 3ରେ ଗଲେ 3 ଦୁଗୁଣି 6, 3 ଦୁଗୁଣି 6, 3 3 9, ଇଏ ହେଇଯିବ କେତେ? 3 5 15। ଆଉ ଯିବ କି ନାଇଁ? ତ ଏତିକି ଆସିଛି ଗସାଗୁ, ମାନେ କେତେ? 2 ଗୁଣନ 2 ଗୁଣନ 3 କେତେ? 2 2 4, 4 3 12, କେତେ ହେଇଛି? 12। 12 କେଉଁଟାରେ ଅଛି ଦେଖ, ପରେ। ଠିକ ଅଛି, ମାନେ ଆମେ ଯଦି 12 ଦେଇକି ଏ ସଂଖ୍ୟା ଆଉ ଏ ସଂଖ୍ୟାକୁ ହରଣ କରିବା, ପ୍ରତ୍ୟେକ କ୍ଷେତ୍ରରେ ଆମ ଭାଗଶେଷ 6। ନେକ୍ସଟ ଆମର କ'ଣ ଦିଆହେଇଛି ଦେଖ, 54 ନମ୍ବର। 54 ନମ୍ବର କ୍ୱେଶ୍ଚନରେ କେଉଁ ଦୁଇଟି ସଂଖ୍ୟାର ଗୁଣନୀୟକ 4 8 6। ଠିକ ଅଛି, କେଉଁ ସଂଖ୍ୟା ଦୁଇଟିର ଗୁଣନୀୟକ ହେଇଯିବ? ଠିକ ଅଛି, ତାମାନେ ଏ ଭିତରୁ ତାମାନେ ହରଣ ହେବାର ଅଛି। ଗୁଣନୀୟକ ମାନେ କ'ଣ? ଗୋଟିଏ ସଂଖ୍ୟାର ଗୁଣନୀୟକ କଲେ ସେ ହରଣ ହେଇଯିବ। ତ ସିମ୍ପଲ ଆମେ କ'ଣ କରିବା? ହରଣ କରି ଦେଖିବା। ଠିକ ଅଛି, ତ ଫାର୍ଷ୍ଟ କେତେ ଅଛି ଦେଖ, 4 300 ଆମର ଏ ନମ୍ବର ଆନ୍ସର ନେଇଯିବା, 396 ହେଲା। ବା ଏଇଟାର ଆମେ ଲସାଗୁ ନେଇକି ମଧ୍ୟ ଆମେ କରିପାରିବା, କିନ୍ତୁ ଏମିତି ହରଣ କରିଦେବ, ଦେଖିବ ଜଲ୍ଦି ହେଇଯିବ। ତ ଏଠି ଆସିଗଲା ଦେଖ 4, ତ 4 କାଟିଲେ 4 ନୂଆ 36। ଓକେ, 4 ନୂଆ 36 ରହିଲା 3, 1 କଟି ଯାଉଛି। 8 ଦେଇ କାଟିଲେ 8 ଚଉ 32, 8 ଦେଇ ଯଦି କରିବା 8 ଚଉ 32 ରହିଲା କେତେ ଆମର? ଏ ଜାଗାରେ 9 ଅଛି ନା, 8 ଚଉ 32 ହେଲେ 7, 8 ଚଉ 32, 8 5 40 ବଡ଼ ହେଇଯିବ। ଏଠି ଆସିଗଲା ଆମର 7, 7 କେତେ ହେଇଯିବ? 8 9 72, ହଉନାହିଁ, ତାମାନେ ଏଇଟା ହବ ନାହିଁ। ଠିକ ଅଛି, ଏଇଟା ଗଲା। ଆମର ବି ନମ୍ବର ଏବେ ଆନ୍ସର ନିଅ, ବି ନମ୍ବର 664। ଏଇଟା ତ ଦୁଇଟା ଯଦି ଲାଷ୍ଟ ଦୁଇଟା ଦୁଇରେ ହଉ ଚାରିରେ ହେଉଛି, ଏଇଟା ବି ହେଇଯିବ। ତ କେତେ ହେଇଯିବ ଦେଖ, ଏଇଟା ଚାରିରେ ହେଇଯିବ। ଠିକ ଅଛି, ନେକ୍ସଟ କାହିଁକିନା 4 1 4, ଦୁଇରେ ହେଲେ 4 ଛକ 24, ଏଇଟା 6 8ରେ 8 8 ଅଷ୍ଟା 64। ଠିକ ଅଛି, 2 ଅଛି 8, ଏଇଟା 6ରେ 6 6 6 6, ଏଇଟା ହଉନାହିଁ, ତାମାନେ ଇଏ ବି ହବ ନାହିଁ। ଏବେ ସି ନମ୍ବର ଆନ୍ସର ନେଇଯିବ, କେତେ? 6 9। ତାକୁ ଦେଖ, 4ରେ ଯଦି ଦେବା, 4 1 4। ଓକେ, 4 1 4 ରହିଲା 2, 2 ହେଲେ ତିନଶଟା ଆମର କେତେ ଆସିଯିବ? 2 ଆସିବ, 2 29। 29 ଆସିଗଲେ ଆମେ କେତେ ଥର ଦେବା 4ରେ? 4 7 28। ଠିକ୍ ଅଛି, 7 ଥର ରହିଲା 1, 4 4 16, 4ରେ ହେଇଗଲା। ଏବେ ଆମେ 8ରେ ହେବ କି ନାହିଁ ଦେଖ। 8ରେ ଯଦି 8 1 8, 8ରେ ହରଣ କଲେ 8 ଅଷ୍ଟା 64, ରହିଲା କେତେ? 5, 7 ଅଷ୍ଟା 56। ଏବେ ଦେଖ, ସେଇ 96କୁ 8ରେ ହେଇଗଲା, 4ରେ ବି ହେଇଯାଉଛି। ଏବେ 6ରେ ହେଉଛି କି ନାହିଁ? 6 1 6, 6 1 6, 3 ରହିଲା 6 6, ତ ହେଇଗଲା ନା। ମାନେ ସଂଖ୍ୟାଟି କେତେ ହେଇଯିବ? ବି ନମ୍ବର, ସରି, ଆମର ସି ନମ୍ବର ଆମର କେତେ ହେଇଯିବ? 696। 696, 4 8 6 ହେଉଛି 696ର ଗୁଣନୀୟକ। ଠିକ୍ ଅଛି, ଏବେ ଆମେ ନେକ୍ସଟ ଚାଲିଯିବା। ଆମର କେତେ ନମ୍ବର ଦେଖ, 55 ନମ୍ବର। 55 ନମ୍ବର କ'ଣ ଦିଆହେଇଛି ଦେଖ। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା। କେତେଟାରେ ବାହାରିଛି? 8ଟା 15ରେ ବାହାରିଛି। ଓକେ, ତ 8ଟା 15ରେ ଯଦି ବାହାରିଛି, ଆରମ୍ଭ ହେଲା ଗୋଟେ ଟ୍ରେନ୍, ସେ ଯାଇକି ପହଞ୍ଚି ଯାଇଛି ତାର ଶେଷ ଯେଉଁ ଜାଗା କେତେଟାରେ? 2ଟା 30। ଠିକ୍ ଅଛି, ସେ ଭିତରେ ଯେଉଁ ଯିବା ପାଇଁ ସମୟ, ସେ ସମୟ ନେଇଛି କେତେ? ତ ଦେଖ, 8ଟାରୁ ଏଠି 12ଟା ବାଜିଛି, 12ଟା ନା, 12ଟାରୁ ଯେତେଟା ବାଜିଥିବ ସେତେ ଘଣ୍ଟା। 12ଟାରୁ 2ଟା 30 ବାଜିଛି, ମାନେ 2 ଘଣ୍ଟା 30 ମିନିଟ୍। କିନ୍ତୁ ଏପଟେ ଯିଏ ଅଛି ସେଟା ଆମେ କ'ଣ କରିବା? 12ଟାରୁ ଆମର 8ଟା 15କୁ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଲା? 10। 10ରୁ 5 ଗଲେ 5, ଏଠି ରହିଲା ଆଉ କେତେ? 9। 9ରୁ 1 ଗଲେ 8। ଠିକ୍ ଅଛି, ଏ ଜାଗାରେ ଆଉ ରହିଲା 1, 1 10 ଗଲେ 11, 11ରୁ 8 ଗଲେ 3। କେତେ ଆସିଗଲା ଦେଖ, 3.85। ମାନେ ଏପଟେ ଆସିଗଲା 3.8, ସରି, ଏ ଜାଗାରେ ସମୟ ଅଙ୍କ ନା, ତ ଆମର 6 ଯିବ, 6 ଗଲେ ଏଠି ଆଉ 5 ରହିବ, 5 ରହିବ ନା, ସମୟ ଅଙ୍କଟା ଏଇଟା। 1 10 ଗଲେ 10, 10ରୁ 5 ଗଲେ 5, ଏଠି ରହିଲା ଆଉ କେତେ? 5, 5 1 ଗଲେ ଏ ଜାଗାରେ 4 ହେଇଯିବ। ମାନେ 3 ଘଣ୍ଟା 45 ମିନିଟ୍। ଓକେ, ତ 3 ଘଣ୍ଟା 45 ମିନିଟ୍ ଆସିଯିବ। ମାନେ ଆମେ ସିମ୍ପଲ୍ କ'ଣ କରିବା? ଏବେ ଏଇଟା 2 ଘଣ୍ଟା 30 ମିନିଟ୍, ଏ ଦୁଇଟା ଯୋଗ କରିଦେବା। ମାନେ 3 ଘଣ୍ଟା 45 ମିନିଟ୍ ଆଉ ଆମର 2 ଘଣ୍ଟା 30 ମିନିଟ୍ ଯୋଗ କରିଦେଲେ 5, 7 ହେଇଗଲେ 7 ହେବ ନାହିଁ, 6 କମିଯିବ 1, ଆଉ ଇଏ 3 2 5 1, ତ 6, ମାନେ କେତେ? 6 ଘଣ୍ଟା 15 ମିନିଟ୍। କେଉଁଠି ଅଛି ଦେଖ, ଏଇ ଜାଗାରେ ବି ନମ୍ବରରେ 6 ଘଣ୍ଟା 15 ମିନିଟ୍। ଠିକ୍ ଅଛି, ଏବେ ଦେଖ, ଏଇଟା ଆମର 56 ନମ୍ବର। 56 ନମ୍ବର କ'ଣ ଦିଆହେଇଛି ଦେଖ। ଏଇଟା ଆମର ଦଶମିକରେ ପ୍ରକାଶ କରିବାକୁ କହିଛି। ଯେଉଁ ମନେ ରଖ ସବୁବେଳେ 12, ଏଇଟା ଯେଉଁଟା ଅଛି, ଏଇ ଯେଉଁ ପୂର୍ଣ୍ଣ ଯେଉଁଟା ଅଛି ସିଏ ହେଇଯିବ ଆମର ଦଶମିକ, 12 ଦଶମିକ। ଏଇଟା ମିଶ୍ର ଭଗ୍ନାଂଶ ଥିଲେ, ଠିକ୍ ଅଛି ନା, ଏଇଟା ଆସିବ ଯେଉଁ 12 ଦଶମିକ। ଏଇ ଯେଉଁ ସଂଖ୍ୟାଟା ଆସିଛି ଏଇଟା ଆମର 1 ବିଭକ୍ତ 16, ତାକୁ ଆମେ ହରଣ କରିଦେବା। 1 ଯିବ ନାହିଁ ଶୂନ୍ୟ ଥର, 1 ହେଲା, ଦଶମିକ ଦେଇକି ଶୂନ୍ୟ ଆଣିଲ, 10 ଯିବ ନାହିଁ, ପୁଣି ଶୂନ୍ୟ ଥର ଦେଲ, ଶୂନ୍ୟ ଥର ଦେଲେ ଆମର କେତେ ହେଇଯିବ? ଏଠି 10 ଚାଲି ଆସିଲା। ତାମାନେ ଏବେ ଦଶମିକ ପୁନଃ, ତାମାନେ କେତେ ହେଇଯିବ ଦେଖ, 6, 16 ଛକ 96, 96। କେତେ ଆସିଲା ଦେଖ, 4 ଯିବ କି ନାଇଁ? ତ ନଗଲେ ଆଉ ଥରେ ଦଶମିକ ଦେଇକି ଆମେ ଶୂନ୍ୟ ଆଣିପାରିବା। ଶୂନ୍ୟ ଆଣିଲେ କେତେ ହେଇଯିବ ଦେଖ, 16 ଦୁଗୁଣି 32। ଠିକ୍ ଅଛି, 32 ଲେଖିଦେବା, ତ 8 ଦଶମିକ 0, 16 ପଞ୍ଚା 80। ଓକେ, ତ କେତେ ଆସିଛି ଦେଖ, ଦଶମିକ ପରେ 0 6 2 5। ଏଇଟା କେଉଁଠି ଅଛି ଦେଖ, 0.625, 0.625। ଏଠି ଦେଖ ଆମର 3 ନମ୍ବରରେ 0.0625। ଓକେ, ଏବେ ଚାଲିଯିବା ଦେଖ 57 ନମ୍ବର। 57 ନମ୍ବର କ'ଣ କହିଛି? ଏହି ସରଳୀକରଣ, ମାନେ ଏଟାକୁ ସରଳ କରିବାକୁ କହିଛି। ଓକେ, ତ ସରଳ କରିବାକୁ କହିଛି ମାନେ ଆମେ ସିମ୍ପଲ୍ କ'ଣ କରିବା? ଏଟାକୁ ଆମେ ଲେଖିଦେବା। ଏବେ ଦେଖ, ଏଇଟା ଯେଉଁ ଗୁଣନ ଅଛି ଗୁଣନ କରିଦେବାର ଅଛି, ଆଉ ଏଇଟା ଯେଉଁ ଯୋଗ ଅଛି ଯୋଗ କରିବାର ଅଛି। ଗୁଣନ କରିକି ଏକା ସାଙ୍ଗରେ ମଧ୍ୟ ଯୋଗ କରିପାରିବ। ତ ଦେଖ, ଆମର କେତେ ଦିଆହେଇଛି? 3.003 ଗୁଣନ ଏଇଟା ହେଇଯିବ 15। ତ କେତେ ହେଇଯିବ ଦେଖ, 15 3 45। ଓକେ, 15 3 45ର 5 ରହିଲା କେତେ? 4। 15 0 ସେ 4, 15 0 ସେ 0, 15 3 45। କେତେଟା ସଂଖ୍ୟା ଛାଡ଼ି ଦଶମିକ? ତିନିଟା। ତ 1 2 ତିନିଟା ସଂଖ୍ୟା ଛାଡ଼ି ଦଶମିକ, ଏଇଟା 45। ଏଇଟା ଆସିଗଲା କେତେ ଦେଖ, ଗୋଟେ ଆସିଛି 45 ଦଶମିକ କେତେ? 045। ଆଉ ଗୋଟେ ଅଛି କେତେ? 0.0123। ଓକେ, ଆଉ ଗୋଟେ କେତେ ଅଛି? ଆଉ ଗୋଟେ ଅଛି ଆମର 5 ଦଶମିକ ନା, 5.002575। ଏଠି କିଛି ନାହିଁ ମାନେ ଶୂନ, ଏଠି କିଛି ନାହିଁ ମାନେ ଶୂନ ଶୂନ। 5 7 4 5 3 8 11 9, ଏଠି 6 0 ଦଶମିକ 11 5 5 10ର 0 1 ରହିଲା, ହେଇଗଲା ଆମର 50.0 ଅଛି ମାନେ ଏଠି ଆମର ସି ନମ୍ବରରେ। ଓକେ, ନେକ୍ସଟ ଚାଲିଯିବ ଆମର ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ଆମର 58 ନମ୍ବର। ତ 58 ନମ୍ବର ବି ଦେଖ, ଆମର କ'ଣ କରିବାକୁ କହିଛି? ଦଶମିକ ଯୋଗ କରିବାକୁ କହିଛି। ତ ଆମେ ସିମ୍ପଲ୍ ଲେଖିଦେବା 7.7, ତାପରେ 7.07, ତାପରେ ଅଛି 7.007, ତାପରେ 77.0077। ଦେଖ ଏଇଟା କେତେ ହେଇଗଲା। ଦେଖ ଏଇଟା ଆସିଗଲା 7 7 7 14 4 1 ରହିଲା, 7 1 8, ଏ ଜାଗାରେ ଆସିଲା 7 ଦଶମିକ 4 7 28, 28ର 8 ରହିଲା କେତେ? 2 7 2 ଆମର ଏଇଟା 28, ତ 7 2 ହେଇଗଲା 9। କେତେ ଆସିଲା ଦେଖ, 98.7847। ଦେଖ ବି ନମ୍ବରରେ। ଠିକ୍ ଅଛି, ଏବେ ଚାଲିଯିବ ଦେଖ 59 ନମ୍ବର। 59 ନମ୍ବରରେ କ'ଣ ଦିଆହେଇଛି? ଏ ଜାଗାରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର କରିବାକୁ କହିଛି। ଠିକ୍ ଅଛି, ତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଇଯିବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଇଯିବ? ଆମେ ଲେଖିବା ଏ ଜାଗାରେ 6 ଅଙ୍କ କ୍ଷୁଦ୍ରତମ ସଂଖ୍ୟା 1ରେ 5ଟା ଶୂନ ନା, ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ କେତେ ହେଇଯିବ? ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ କହିଲେ 4ଟା 9, କେତେ 9? 4ଟା 9। ତମେ ଏଠି 4ଟା 9 ଲେଖିଦେବା। ଦେଖିକି କ'ଣ କରିବା? ବିୟୋଗ କରିବା। 1 10, 10ରୁ 9 ଗଲେ 1 ରହିଲା, ଆଉ 9, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। ଏ ଜାଗାରେ 1 ଯାଇଛି ମାନେ ଏଠି ଆଉ କେତେ ଅଛି? 9। ଓକେ, ଏଇଟା ହେଇଗଲା ଆମର 90,001। ତ କେଉଁଠି ଅଛି ଦେଖ, 90,001 ରେ ଅଛି। ଓକେ, ଏବେ ଚାଲିଯିବା ଦେଖ 60 ନମ୍ବର। ତ 60 ନମ୍ବର କ'ଣ ଦିଆହେଇଛି? ଏଟା କ'ଣ କହିଛି? ଅକ୍ଷର ଲେଖିବାକୁ କହିଛି। ଏଇ ସଂଖ୍ୟାଟିକୁ ସଂଖ୍ୟାରେ ଲେଖିବାର ଅଛି। ଓକେ, ତ 2 ଲକ୍ଷ। ଠିକ୍ ଅଛି, 2 ଲକ୍ଷ ମାନେ ଲକ୍ଷ ଘରେ 2, 1 2 3 4 5 6, ଲକ୍ଷ ମାନେ 2 ଲକ୍ଷ ମାନେ 6 ଅଙ୍କ, 2 ଲକ୍ଷ ଘରେ 2। ଓକେ, ଆଉ ହଜାର ଘରେ 2000, ଏକକ ଦଶକ ହଜାର, ହଜାର ଘରେ 2, ଆଉ କିଛି ନାହିଁ। ଆଉ ବାକି ଯାକ ଆମେ କ'ଣ କରିବା? ଶୂନ୍ୟ ଦେଇଦେବା। କେତେ ହେଇଯାଇଛି ଦେଖ, 2 ଲକ୍ଷ 20। ତ କେଉଁଠି ଅଛି ଦେଖ, ଏ ଜାଗାରେ ଆମ ସି ନମ୍ବରରେ ହେଲା। ଆଶା କରୁଛି ତୁମେ ସବୁ ଅଙ୍କକୁ ବୁଝିପାରୁଥିବ। ଯଦି ବୁଝିପାରୁଛ ତ ଆମ ଚ୍ୟାନେଲ୍ MTG କଏନ୍କୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସେଥିପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆଉ ଏକ ଆମେ ଭଲ ଭିଡ଼ିଓ ନେଇକି ଆସିବୁ। Thank you.